କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆ ଘାଟରୁ ସକାଳୁ ୩୦ ଜଣ ଯାତ୍ରୀ ଏବଂ ୩ଟି ମୋଟର ସାଇକେଲ ନେଇ ରାଜନଗର କେରଡାଗଡ଼ ଘାଟକୁ ବାହାରିଥିଲା ଯାତ୍ରୀବାହୀ ଡଙ୍ଗା। ହେଲେ କିଛି ସମୟ ପରେ ମଝି ନଈରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଫଳରେ ନାଉରିଆ ସୁଦର୍ଶନ ସ୍ୱାଇଁଙ୍କ ସହ ୧୬ ବର୍ଷର ବାଳକ ଦେବେନ୍ଦ୍ର ବେହେରା ନିଖୋଜ ହୋଇଥିଲେ। ଅନ୍ୟ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହୋଇଥିବା ଯାତ୍ରୀମାନଙ୍କ ମଧ୍ୟରୁ ଅନେକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲା ରାଜନଗର ଅଗ୍ନିଶମ ବାହିନୀ। ହେଲେ କିଛି ସମୟ ପରେ ଯନ୍ତ୍ରାଂଶରେ ତ୍ରୁଟି କାରଣରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶେଷରେ ବହୁ ଖୋଜାଖୋଜି ପରେ ଜଣଙ୍କର ମୃତଦେହ ମିଳିଥିବା ବେଳେ ଡଙ୍ଗା ନାଉରିଆଙ୍କର ପତ୍ତା ମିଳିନାହିଁ।
ମୁଁ କାଲି ଯିବି। ମୁଁ କହିଲି ନା, କାଲି ଯିବୁ ନା, ତା ଶୁକ୍ରବାର ଦିନ ଆସିବୁ, 6 ଦିନରେ ଆସେ ନା। ଦେଇକି ଫୋନ ଯାଇ ପହଞ୍ଚିଲା 6:30 ବେଳକୁ। ପୁଅକୁ ପାଉନି, ଠିକ ବୁଡି ଯାଇଛି।
ବୟସ କେତେ ହବ?
ମୋ ପୁଅକୁ 2008ରୁ 2023 ହେଲା।
ଏ ଘଟଣାଟା ଶୁଣିକିନା ବହୁତ ଦୁଃଖ ଲାଗିଲା। ମୁଁ ଆସିଲି, ଏବେ ଦେଖିଲି ଯେ ଘାଟିଆ ଯେତେବେଳେ ଡଙ୍ଗାଟି ଡୁବିଗଲା, ମୁଁ ସେ ଯାହା ଶୁଣିବାକୁ ପାଇଲି, ଡୁବିଗଲା ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ଉଦ୍ଧାର କରିବା ପାଇଁ ଯାଇକିନା ସେ ନିଜେ ନିଖୋଜ ହେଇଯାଇଛି, ଆଉ ଗୋଟେ ଛୋଟ ପିଲା ତା ସାଙ୍ଗରେ ନିଖୋଜ ହେଇଯାଇଛି। ଏବେ ଗୋଟେ ଟିମ୍ ଆସିଛି, ତାକୁ ଖୋଜାଖୋଜି ଲାଗିଛନ୍ତି ସମସ୍ତେ, ପୋଲିସ ବିଭାଗ ବି ଆସିଛନ୍ତି।
ତା ବୟସ କେତେ, ତା ନାଁ କଣ?
ଯେ ନାଉରୀ ତ, ହଁ, ତା ନା ତାକୁ ପାତି ବୋଲି ଡାକନ୍ତି, ତାକୁ 50+ ହେଇଯିବ ତା ବୟସ।
କଣ ହେଇଛି? କଣ ଘଟଣା ଘଟିଛି କହିଲେ?
ଘଟଣା ଘଟିଛି କଣ, ଯୋଉ ପାତି ଘାଟିଆ ଆଜିକି 50 ବର୍ଷ ହେଲା, ତା ବାପା ତା ବଡ଼ ଭାଇ ଘାଟ ପକଉଥିଲେ, ସିଏ ବି 20 ବର୍ଷ ହେଲା ଘାଟ ପକଉଥିଲା। ଏଇ ଘାଟ ବାରମ୍ବାର ବୁଡ଼ି ଚାଲିଛି, 3 ଥର 4 ଥର। ଆମେ ବାରମ୍ବାର ମିଡ଼ିଆ ଭାଇମାନେ ପେପରରେ ବାହାର କରିଛନ୍ତି, ଟିଭିରେ ବାହାର କରିଛନ୍ତି, ଆମକୁ ପୋଲ ହବାର ପ୍ରତିଶ୍ରୁତି ଦେଇଛନ୍ତି ସବୁବେଳ ପାଇଁ। କିନ୍ତୁ 8/11/2016 ମସିହାରେ କିନା ନବୀନ ପଟ୍ଟନାୟକ ନିଜେ ଆସି ରାଜନଗର ହାଇସ୍କୁଲ ପଡ଼ିଆରେ ଶିଳାନ୍ୟାସ କରିଗଲେ। ଆଜି ପର୍ଯ୍ୟନ୍ତ ଶିଳା ବି ଆସିନାହିଁ ଆମ ନଦୀ ପାଖକୁ। ସେ ଶିଳା ଏବେ RD officer କୋଣରେ ଥୁଆ ହେଇଛି।
କଣ ଡଙ୍ଗା ଆଜି କଣ କେମିତି ବୁଡ଼ିଲା, କଣ?
ଡଙ୍ଗା ପ୍ରଥମ ଭଡ଼ା ଯାଉଥିଲେ ବସ ଭଡ଼ା ଲୋକ ଚଢ଼ିଲା ପରେ ଡଙ୍ଗା ତାର ଅଟୋମେଟିକ ବୁଡ଼ିଗଲା, ହଲିକି ବୁଡ଼ିଗଲା। ନା ଘାଟିଆର ଦୋଷ ଅଛି ନା ଲୋକମାନଙ୍କର ଦୋଷ ଅଛି, କାହାର ଦୋଷ ନାହିଁ।
କେତେ ଜଣ?
ବାରମ୍ବାର ଲୋକ ତାହାର କଣ 15 ଜଣ ନା 20 ଜଣ, 15 ଜଣ 20 ଜଣ ଭିତରେ ଥିଲେ ଲୋକ। ହଁ।
କେତେ ଜଣ ମିଳୁନାହାନ୍ତି?
3 ଜଣ ନିଖୋଜ ହେଇଥିଲେ, ଗୋଟିଏ ଲୋକ ମିଳିଛି, ଆଉ 2 ଜଣ ଯିଏ ପାତି ମେନ ଘାଟିଆ, ଯେ ଲୋକ 3 ମଜାକୁ ପାର କରୁଥିଲା ସେ ଘାଟିଆ ନିଖୋଜ। ଆଉ ଗୋଟିଏ ପଟ୍ଟାମୁଣ୍ଡିରେ ବନ୍ଧୁ ଭାଇ ଆସିଥିଲା ନଳପାଇ ଗାଁକୁ, ସିଏ ଭାଇ।
ଏକମାଣିଆ ପଞ୍ଚାୟତର ଏକମାଣିଆ, ନଳପାହି ଓ ଦକ୍ଷିଣ ଦିଆ 3ଟି ଗାଁକୁ ନେଇ ଗଠିତ। ଚାରିପଟୁ ଘେରି ରହିଛି ବ୍ରାହ୍ମଣୀ ନଦୀ। ଗାଁରୁ ବାହାରକୁ ବାହାରିଲେ ଡଙ୍ଗା ହିଁ ଏକମାତ୍ର ସାହା ଭରସା। ଏହି ବ୍ରାହ୍ମଣୀ ନଦୀ ଉପରେ ପୋଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ଶୁଭ ଦେଇଥିଲେ। ହେଲେ ପୋଲ କେବଳ ଖାତା, କଲମ ଓ ଶିଳାନ୍ୟାସରେ ସୀମିତ ରହିଛି। ସରକାରଙ୍କର ଲୋକମାନଙ୍କ ଜୀବନ ପ୍ରତି ଦରଦ ବଦଳରେ କମ୍ପାନୀ ପ୍ରୀତି ପାଇଁ ଆଜି ପର୍ଯ୍ୟନ୍ତ ପୋଲ ହୋଇପାରିନାହିଁ। ତୁରନ୍ତ ସରକାର ପୋଲ ନିର୍ମାଣ କରି ମୂଲ୍ୟବାନ ଜୀବନ ସୁରକ୍ଷିତ ରଖନ୍ତୁ ବୋଲି ପୂର୍ବତନ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା କହିଛନ୍ତି।
ବର୍ତ୍ତମାନ ଏଇ ଚତୁଃପାର୍ଶ୍ୱ ନଦୀ ଥିବା ଏ 3 ଖଣ୍ଡି ମୌଜା ବହୁତ ଦୀର୍ଘ ବର୍ଷରୁ ବର୍ତ୍ତମାନ ଆମେ ଦେଖି ଆସୁଛୁ ବହୁତ ଅସୁବିଧାରେ ସେମାନେ ଚଳପ୍ରଚଳ କରୁଛନ୍ତି। ପୂର୍ବରୁ ମଧ୍ୟ ଏଇଭଳି ଡଙ୍ଗା ବୁଡ଼ିବାର ନଜିର ଅଛି। ତେଣୁକରି ଖାଲି କ'ଣ ନା ତିନି ତିନି ଥର ଟେଣ୍ଡର ଏ ଜାଗାକୁ ଆସିଲାନି ଆମେ ଶୁଣୁଛୁ, ଏଠି ପରୀକ୍ଷା ନିରୀକ୍ଷା କରାଯାଇଛି, କିନ୍ତୁ ସରକାର ଏ ବାବଦରେ କର୍ଣ୍ଣପାତ କରୁନାହାନ୍ତି। କ'ଣ ନା ଟିକେ ପୋଲଟା ହେଲେ ଲୋକମାନେ ସୁଚାରୁ ଜୀବନ।
ଶୁଣନ୍ତୁ, ଇଏ ଆମ ଅଞ୍ଚଳର ଗୋଟେ ଦୁର୍ଭାଗ୍ୟ ଯେ ଦୀର୍ଘ 22 ବର୍ଷ 25 ବର୍ଷ ହେବ ଗୋଟେ ଦଳ ସରକାରରେ ଅଛି ଏବଂ ପୋଲ ଶୁଭ ଦିଆହେଇଥିଲା 15 ମସିହାରେ, କିନ୍ତୁ ପୋଲ କାହିଁକି ବନ୍ଦ ହେଲା? ପୋଲ ବର୍ତ୍ତମାନ ଉଭେଇଗଲା। କିନ୍ତୁ ଆମ ଲୋକ ଅନ୍ଧ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଭୋଟ ଦେଉଛନ୍ତି, ଯାହାର କି ଗ୍ରାମାଞ୍ଚଳ ଲୋକଙ୍କର ସ୍ୱାର୍ଥ ପ୍ରତି ନିଘା ନାହିଁ। କି ଲୋକ ବୁଡ଼ିଲେ କେତେ, ମଲେ କେତେ, ଏକଥା କେହି ବୁଝିବାକୁ ରାଜି ନୁହନ୍ତି କି ଚେଷ୍ଟା ବି ନାହିଁ। ଚରମ ଅବହେଳା, ଏ ଅଞ୍ଚଳ ଲୋକଙ୍କ ପ୍ରତି ଚରମ ଅବହେଳା ଏ ସରକାରରେ। ତେଣୁ କ'ଣ କହିବା, ବଂଶ ବୁଡ଼ିଲା ବେଳେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି। ତ ଆମର ଦୁର୍ଭାଗ୍ୟ, ଆମ ପ୍ରତିନିଧି ଏଭଳି ହେଇଛନ୍ତି ଯେ ଲୋକଙ୍କର ସ୍ୱାର୍ଥ ପ୍ରତି ତାଙ୍କ ଦୃଷ୍ଟି ନାହିଁ। ଆମେ ଦାବି କରୁଛୁ ତୁରନ୍ତ ଏ ପୋଲ ହେବା ପାଇଁ, ଦାବି କରୁଥିଲୁ, କାର୍ଯ୍ୟକ୍ରମ ବି କରୁଥିଲୁ, ପୋଲ ଟେଣ୍ଡର ବି ହେଇଥିଲା, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ ପୋଲକୁ ବନ୍ଦ କରିଦିଆଗଲା।
କେବେ ଏହି ନଦୀ ଉପରେ ପୋଲ ନିର୍ମାଣ କରି ସରକାର ଅଞ୍ଚଳବାସୀଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ପଟ୍ଟାମୁଣ୍ଡାଇରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।